ନମସ୍କାର ଓଡ଼ିଶା। ଆଜି ହେଉଛି 12 ଅକ୍ଟୋବର, ରବିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବର୍ଷା ଘଡ଼ଘଡ଼ିରେ ଜଳିଗଲା ଲିଙ୍ଗରାଜଙ୍କ ବାନା। ବଜ୍ରପାତରେ ଜଳିଗଲା ଲିଙ୍ଗରାଜଙ୍କ ବାନା। ବୁଧବାର ପ୍ରବଳ ବର୍ଷା ଓ ଘଡ଼ଘଡ଼ିରେ ଏପରି ହୋଇଥିବା ଜଣାପଡ଼ିଛି। ବଜ୍ରପାତରେ କିଛି ସିସିଟିଭି ମଧ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏପରିକି ଗର୍ଭଗୃହରେ ଲାଗିଥିବା ବିଜୁଳି ବଲ୍ବଟି ପଡ଼ିଯାଇଛି। ଗୁରୁବାର ସକାଳେ ମନ୍ଦିର ସେବାୟତ ସବୁ ଯାଞ୍ଚ କରିବା ପରେ ଏହା ଜଣାପଡ଼ିଛି। ଲିଙ୍ଗରାଜ ମନ୍ଦିରରେ ମୋଟ 35ଟି ସିସିଟିଭି କ୍ୟାମେରା ଲାଗିଛି। ବଜ୍ରପାତରେ କେତେ କ୍ୟାମେରା ନଷ୍ଟ ହୋଇଯାଇଛି, ତାହା ସ୍ପଷ୍ଟ ହୋଇନି। ବାନା ପଡ଼ିଯିବା ପରେ ଏସ୍ଆଇ ଟିମ୍ ଲିଙ୍ଗରାଜ ମନ୍ଦିରକୁ ଯାଇ ଅନୁଧ୍ୟାନ କରୁଛି। ପରବର୍ତ୍ତୀ ଖବର, ନିର୍ବାଚନରେ ହୋଇପାରିବନି ଏଆଇର ଅପବ୍ୟବହାର। ବିହାର ନିର୍ବାଚନ ପୂର୍ବରୁ ସବୁ ଦଳକୁ କଡ଼ା ଚେତାବନୀ ଦେଲେ ନିର୍ବାଚନ କମିଶନ। କଡ଼ା ଚେତାବନୀ। ବିହାର ବିଧାନସଭା ନିର୍ବାଚନରେ କୃତ୍ରିମ ବୁଦ୍ଧିମତ୍ତାର ଅପବ୍ୟବହାରଠାରୁ ଦୂରେଇ ରହିବାକୁ ସମସ୍ତ ରାଜନୈତିକ ଦଳକୁ ନିର୍ଦ୍ଦେଶ। ବିହାରରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇ ସାରିଥିବା ବେଳେ ଏଆଇ କିମ୍ବା ଡିପଫେକ୍ ବ୍ୟବହାର କରି ଭ୍ରମ ସୃଷ୍ଟି ନ କରିବାକୁ ଚେତାବନୀ ଦେଇଛନ୍ତି ନିର୍ବାଚନ କମିଶନ। ତେବେ ସୋସିଆଲ ମିଡିଆରେ କିମ୍ବା ବିଜ୍ଞାପନ ଜରିଆରେ ପ୍ରଚାର ପାଇଁ କୌଣସି ଏଆଇ ଫଟୋ କିମ୍ବା ଭିଡିଓ ତିଆରି କରୁଥିଲେ ସେଥିରେ ସ୍ପଷ୍ଟ ଭାବେ ଏଆଇ ଜେନେରେଟ୍ ବୋଲି ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆ ପୋଷ୍ଟଗୁଡ଼ିକ ଉପରେ କଡ଼ା ନଜର ରଖାଯିବ ବୋଲି ଚେତାବନୀ ଦେଇଛନ୍ତି ନିର୍ବାଚନ କମିଶନ। ପରବର୍ତ୍ତୀ ଖବର, ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ କାର୍ତ୍ତିକ ଜେନା ନିଲମ୍ବିତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇଙ୍କୁ ନିଲମ୍ବିତ କରାଯାଇଛି। ତଦନ୍ତ ପାଇଁ ଅସଲି ପୋଲିସ ନକଲି ପୋଲିସକୁ ପଠାଇ ନିଲମ୍ବିତ ହୋଇଛନ୍ତି। ଗ୍ରାମାଞ୍ଚଳ ଥାନାର ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନାଙ୍କୁ ନିଲମ୍ବିତ କରାଯାଇଥିବା ଭଦ୍ରକ ଏସ୍ପି ମନୋଜ ରାଉତ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଭଦ୍ରକ ଗ୍ରାମାଞ୍ଚଳ ଥାନା ରସିକବାଦ ଗାଁରେ ପାରିବାରିକ କଳହକୁ ନେଇ ଅଭିଯୋଗ ହୋଇଥିଲା। ତେବେ ଦାୟିତ୍ୱରେ ଥିବା ପୋଲିସ ଏସ୍ଆଇ ନିଜେ ନଯାଇ ତଦନ୍ତ ପାଇଁ ଯୁବକଙ୍କୁ ପଠାଇଥିଲେ। ଯୁବକ ଜଣକ ମଧ୍ୟ ଗାଁକୁ ଯାଇ ଅଭିଯୋଗକାରୀଙ୍କ ଘରେ ପହଞ୍ଚି ତଦନ୍ତ କରିଥିଲେ। ପରେ କିଛି ଟଙ୍କା ମଧ୍ୟ ମାଗିଥିଲେ। ସ୍ଥାନୀୟ ଲୋକ ଏହା ଜାଣି ସନ୍ଦେହ କରି ପରିଚୟପତ୍ର ମାଗିବାରୁ ସେ ନିଜକୁ ଗୁଇନ୍ଦା ବିଭାଗ କର୍ମଚାରୀ ବୋଲି କହିଥିଲେ। ଅଧିକ ସନ୍ଦେହ ହେବାରୁ ଗ୍ରାମବାସୀମାନେ ଯୁବକଙ୍କୁ ଅଟକ ରଖି ପୋଲିସକୁ ଡାକିବାରୁ ପୋଲିସ ଯାଇ ଚିହ୍ନଟ କରିଥିଲା ଯେ ଯୁବକ ଜଣକ ଅସଲି ପୋଲିସ ନୁହନ୍ତି। ତେଣୁ ଗ୍ରାମାଞ୍ଚଳ ପୋଲିସ ଏହି ଯୁବକଙ୍କୁ ଥାନାକୁ ଆଣି ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପୃକ୍ତ ଯୁବକ ଜଣଙ୍କୁ ପୋଲିସ ଏସ୍ଆଇ କାର୍ତ୍ତିକ ଜେନା ପଠାଇଥିଲେ ବୋଲି ଭଦ୍ରକ ଏସ୍ପି ପ୍ରମାଣ ପାଇବା ପରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଆଇ ଜାଲରେ ଆରପିଏଫ୍ ହାବିଲଦାର। ସିବିଆଇ ଜାଲରେ ବନ୍ଧମୁଣ୍ଡା ଅଞ୍ଚଳର ଆରପିଏଫ୍ ହାବିଲଦାର। 15,000 ଟଙ୍କା ଲାଞ୍ଚ ନେଇ ଆରପିଏଫ୍ ହାବିଲଦାର ମହମ୍ମଦ ଇଜହାର କାବୁ ସିବିଆଇ ହାତରେ ଧରାପଡ଼ିଛନ୍ତି। ଜରି ବୋତଲ ଗୋଟାଣୀଙ୍କ ଠାରୁ ଲାଞ୍ଚ ନେଲା ବେଳେ ମାଡ଼ି ବସିଲା ସିବିଆଇ। ସେପଟେ ଏନେଇ ସିବିଆଇ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ଘଟଣା। ଚିଫ୍ ଜେଲ୍ ୱାର୍ଡର ଓ ୱାର୍ଡଙ୍କ ହେବ ଲାଇ ଡିଟେକ୍ସନ ଟେଷ୍ଟ। ଚୌଦ୍ୱାର ଜେଲରୁ ବନ୍ଦୀ ଚମ୍ପଟ ମାମଲାରେ ତଦନ୍ତକାରୀ ଅଧିକାରୀଙ୍କ ହାତରେ ଲାଗିଛି ବଡ଼ ସୁରାଗ। ଅଲଗା ଅଲଗା ଥିବା ଦୁଇ ଫେରାର ବନ୍ଦୀଙ୍କ ଲାଟ୍ରିନ୍ ପରିସରରୁ ମୋବାଇଲ ଜବତ ହୋଇଛି। ସିମ୍ ନଥିବା ମୋବାଇଲ ମିଳିବା ପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ପୁରା ଘଟଣାରେ ଜେଲ କର୍ମଚାରୀ ଭୂମିକା ନେଇ ସନ୍ଦେହ କରିଛି। ଜେଲର ପାଞ୍ଚ ଜଣ ୱାର୍ଡର ଏବଂ ଚିଫ୍ ୱାର୍ଡରଙ୍କ ହେବ ଲାଇ ଡିଟେକ୍ସନ ଟେଷ୍ଟ। ଏଥିପାଇଁ କୋର୍ଟ ଅନୁମତି ଲାଗି ପୋଲିସ ଆବେଦନ କରିଛି। ୱାର୍ଡର ଏବଂ ଚିଫ୍ ୱାର୍ଡର ନିଜ ମତାମତ ଦେଲା ପରେ ସତମିଛ ପରୀକ୍ଷାର ସମ୍ମୁଖୀନ ହେବ। ପରବର୍ତ୍ତୀ ଖବର, ମହାକାଳପଡ଼ା ତହସିଲଦାର ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲଦାର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶିବ ମଲ୍ଲିକଙ୍କୁ ଭିଜିଲାନ୍ସ ଗିରଫ କରିଛି। ତହସିଲଦାରଙ୍କ ଆୟଠାରୁ 190% ସମ୍ପତ୍ତି ଅଧିକ ଥିବା ସୂଚନା ମିଳିଛି। ଗୁରୁବାର ଚଢ଼ାଉ ବେଳେ ଶିବଙ୍କଠାରୁ ବିପୁଳ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। 4 କୋଠା, 7ଟି ଫ୍ଲାଟ, 18 ଲକ୍ଷ ଜମା ଟଙ୍କା ଏବଂ ନଗଦ 1.5 ଲକ୍ଷ ଟଙ୍କା ଜବତ ହୋଇଥିଲା। ପରବର୍ତ୍ତୀ ଖବର, ବ୍ରିଟେନ ଅର୍ଥ ବ୍ୟବସ୍ଥାର ସାହାରା ପାଲଟିବ ଭାରତ, ଇଂରେଜକୁ ଦେବ ଚାକିରି। ଗୋଟିଏ ସମୟ ଥିଲା ଯେତେବେଳେ ଭାରତ ବ୍ରିଟେନର ଦାସ ଥିଲା ଏବଂ ବ୍ରିଟେନ ଭାରତ ସମ୍ପଦକୁ ଲୁଟୁଥିଲା ଏବଂ ବଡ଼ ଜାହାଜରେ ନିଜ ଦେଶକୁ ପରିବହନ କରୁଥିଲା। ଭାରତୀୟ ଶ୍ରମିକମାନଙ୍କୁ ମଧ୍ୟ ଏହି ଜାହାଜରେ ଦାସ ଭାବେ ପଠାଉଥିଲା।
କିନ୍ତୁ ଆଜି ସେହି ବ୍ରିଟେନ ଭାରତରୁ ନିବେଶ ନେଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଭାରତର ନିବେଶ କେତେକ ନିଯୁକ୍ତି ସୃଷ୍ଟି କରିବ, ସେ ବିଷୟରେ ନିଜ ଦେଶକୁ ଗର୍ବିତ କରୁଛି। 64ଟି ଭାରତୀୟ କମ୍ପାନୀ ବ୍ରିଟେନରେ 1 ବିଲିୟନ ପାଉଣ୍ଡ ଅର୍ଥାତ୍ 11,877 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛନ୍ତି, ଯାହା ବ୍ରିଟେନରେ ପ୍ରାୟ 7000 ନିଯୁକ୍ତି ସୃଷ୍ଟି କରିବ। ପରବର୍ତ୍ତୀ ଖବର, ବାପା ଚାଷୀ, ପୁଅ ପାଇଲେ ଓପିଏସସି, ପାସ୍ କଲେ। 4 ବର୍ଷ ପରେ ଗାଁକୁ ଫେରିଲେ, ପୁଅକୁ ଧରି କାନ୍ଦି ପକାଇଲେ ବାପା ମା। ଉନ୍ନତି କରନ୍ତୁ, ସଫଳତାର ଶୀର୍ଷରେ ଚଢ଼ନ୍ତୁ, କିନ୍ତୁ ବେଳେବେଳେ ଏହି ସ୍ୱପ୍ନ ଅନେକ କାରଣରୁ ଅଧୁରା ରହିଯାଏ। ଆର୍ଥିକ ଅଭାବରୁ ହେଉ କି ଅନ୍ୟ କୌଣସି କାରଣରୁ ସଫଳତାର ସିଡ଼ି ଚଢ଼ିବା ସେତେଟା ସହଜ ହୋଇନଥାଏ। କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଯେ ସଫଳତାକୁ ସ୍ପର୍ଶ କରେ, ତାକୁ ହିଁ ସଫଳ ବ୍ୟକ୍ତିତ୍ୱ କୁହନ୍ତି। ଆଉ ଏମିତି ହିଁ କିଛି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବନ୍ଧପଡ଼ା ଗ୍ରାମର ଚାଷୀ ତ୍ରିଲୋଚନ ବେହେରାଙ୍କ ପୁଅ ଜୟପ୍ରକାଶ ବେହେରାଙ୍କ କ୍ଷେତ୍ରରେ। ବିଲରେ ହାଡ଼ଭଙ୍ଗା ପରିଶ୍ରମ କରି ଚାଷୀ ତ୍ରିଲୋଚନ ପୁଅ ଜୟପ୍ରକାଶକୁ ପାଠ ପଢ଼ାଇଥିଲେ ଏବଂ ଆଶା କରିଥିଲେ ଯେ ପୁଅ ଭଲ ଚାକିରି କରି ଘରର ନାଁ ରଖିବ। ଆଉ ଏହି ସ୍ୱପ୍ନକୁ ପୂରଣ କରି ଦେଖେଇଛନ୍ତି ଚଷା ପୁଅ ଜୟପ୍ରକାଶ। ନାଲିବତୀ ଗାଡ଼ିରେ ନ ଚଢ଼ିଲା ଯାଏଁ ଗାଁକୁ ଆସିବିନି ବୋଲି ବାପାଙ୍କୁ କହିଥିଲେ ଜୟପ୍ରକାଶ। ଆଉ ଓପିଏସସି ପାଇବା ପରେ ସେ ଯେତେବେଳେ ଗାଁକୁ ଫେରିଲେ, ପୁରା ଗାଁ ତାକୁ ବ୍ୟାଣ୍ଡ ବାଜା ବଜେଇ ସ୍ୱାଗତ କରିଥିଲା। ପରବର୍ତ୍ତୀ ଖବର, ହରିୟାଣାରେ ବରିଷ୍ଠ ଆଇପିଏସ୍ ଅଫିସର ଆତ୍ମହତ୍ୟା ମାମଲା। ଆଇଏଏସ୍ ପତ୍ନୀଙ୍କ ଅଭିଯୋଗ ପରେ ଡିଜି ଓ ଏସପିଙ୍କ ବିରୋଧରେ ମାମଲା ରୁଜୁ। ହରିୟାଣାର ଆଇପିଏସ୍ ଅଫିସର ପୂରନ କୁମାରଙ୍କ ଆତ୍ମହତ୍ୟା ମାମଲା। ପତ୍ନୀଙ୍କ ଅଭିଯୋଗ ଆଧାରରେ ଦୁଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ। ମୃତ ଆଇପିଏସ୍ ଅଧିକାରୀ ୱାଇ ପୂରନ କୁମାରଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ଯେ ସେ ବର୍ଷ ବର୍ଷ ଧରି ମାନସିକ ନିର୍ଯାତନା ଓ କାର୍ଯ୍ୟସ୍ଥଳୀରେ ଅସଦାଚରଣ ହେତୁ ତାଙ୍କ ସ୍ୱାମୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। ଏହି ଅଭିଯୋଗ ଅନୁସାରେ ହରିୟାଣାର ଡିଜିପି ଶତ୍ରୁଜିତ ସିଂ ଓ ରୋହତକ ଏସପି ନରେନ୍ଦ୍ର ବର୍ଜିନିଆ ବିରୋଧରେ ମାମଲା ରୁଜୁ ହୋଇଛି। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପରବର୍ତ୍ତୀ ଖବର, 4 ବର୍ଷ ପରେ କାବୁଲରେ ଦୂତାବାସ ଖୋଲିବ ଭାରତ, ଘୋଷଣା କଲେ ଏସ୍ ଜୟଶଙ୍କର। ଭାରତ ଗସ୍ତ ଅବସରରେ ଆଫଗାନ ମନ୍ତ୍ରୀ ଭାରତର ବିଦେଶ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଥିଲେ। ଏହି ବୈଠକ ସମୟରେ ଏସ୍ ଜୟଶଙ୍କର ଏକ ବଡ଼ ଘୋଷଣା କରିଛନ୍ତି। କାବୁଲରେ ଥିବା ବୈଷୟିକ ମିଶନକୁ ଏବେ ଭାରତୀୟ ଦୂତାବାସର ମାନ୍ୟତା ଦିଆଯିବ ବୋଲି କହିଛନ୍ତି ଜୟଶଙ୍କର। ତାଲିବାନ ବୈଦେଶିକ ମନ୍ତ୍ରୀ ଏବଂ ତାଙ୍କ ପ୍ରତିନିଧି ମଣ୍ଡଳକୁ ଭାରତକୁ ସ୍ୱାଗତ କରି ବୈଦେଶିକ ମନ୍ତ୍ରୀ ଜୟଶଙ୍କର ସେମାନଙ୍କ ଗସ୍ତକୁ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଉନ୍ନତ କରିବା ଏବଂ ସ୍ଥାୟୀ ବନ୍ଧୁତାକୁ ପୁନର୍ନିର୍ମାଣ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବେଆଇନ ପରିଚାଳିତ ଦୋକାନ ଉପରେ ଚଢ଼ାଉ, ଲକ୍ଷାଧିକ ଟଙ୍କାର ଔଷଧ ଜବତ। ରାଜଧାନୀ ଭୁବନେଶ୍ୱରରେ ବେଆଇନ ଭାବେ ପରିଚାଳିତ ଏକ ମେଡିସିନ ଦୋକାନରେ ଆଜି ଚଢ଼ାଉ କରାଯାଇଛି। କଳିଙ୍ଗନଗର K3 ପାଇକରାପୁରରେ ଥିବା ଗେଟ୍ ଆଲିଭ୍ ହେଲ୍ଥ କେୟାର ଉପରେ ଏହି ଚଢ଼ାଉ ହୋଇଛି। ଗେଟ୍ ଆଲିଭ୍ ହେଲ୍ଥ କେୟାର ନାମରେ ଏହି ଅଭିଯୋଗ ହେଲା ପରେ ଡ୍ରଗ କଣ୍ଟ୍ରୋଲ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ମେଡିସିନ ଜବତ କରାଯାଇଛି। ଗେଟ୍ ଆଲିଭ୍ ହେଲ୍ଥ କେୟାର ନାମରେ ଲାଇସେନ୍ସ ଥିବା ବେଳେ ମେଡିସିନ ଷ୍ଟୋରର ଲାଇସେନ୍ସ ନଥିବା ଜଣାପଡ଼ିଛି। 10ରୁ ଅଧିକ ଜବତ ମେଡିସିନକୁ ଟେଷ୍ଟ ପାଇଁ ଲ୍ୟାବକୁ ପଠାଯାଇଛି। ପରବର୍ତ୍ତୀ ଖବର, ବୈତରଣୀ ନଦୀରେ ଫସିଲେ 30 ଟିକିଆ ହାତୀ ପଲ, ନଦୀ ଟାପୁରେ ଫସିଛନ୍ତି ହାତୀ। ବୈତରଣୀ ନଦୀ ଟାପୁରେ ଫସି ରହିଛନ୍ତି 30 ଟିକିଆ ହାତୀ ପଲ। ପାଟଣା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନ 3 ଧାରିଆ ନିକଟରେ ହାତୀଗୁଡ଼ିକ ନଦୀ ମଧ୍ୟରେ ଅଟକି ରହିଛନ୍ତି। ହାତୀ ପଲକୁ ଦେଖିବାକୁ ଉଭୟ ପାର୍ଶ୍ୱରେ ଲୋକ ଜମା ହୋଇ ରହିଥିବା ବେଳେ ଭିଡ଼ ଯୋଗୁଁ ହାତୀ ପଲ ଯାଇପାରୁନାହାନ୍ତି। ହାତୀ ପଲ ଉପରେ ନଜର ରଖିଛନ୍ତି ବନ ବିଭାଗ କର୍ମଚାରୀ। ପରବର୍ତ୍ତୀ ଖବର, ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ସିଆରପିଏଫର ଜଣେ ଇନ୍ସପେକ୍ଟର ଆହତ ହୋଇ ମେଡିକାଲରେ ଭର୍ତ୍ତି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ଜରାଇକେଲା ପଞ୍ଚାୟତ ସୀମାନ୍ତରେ ଥିବା ଝାଡ଼ଖଣ୍ଡ ସ୍ଥିତ ସରଣ୍ଡା ଜଙ୍ଗଲରେ ମାଓବାଦୀମାନେ ପୁଣି ଥରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ନିଜର ଉପସ୍ଥିତି ଜାହିର କରିଛନ୍ତି। ଏକ ଭୟଙ୍କର ବିସ୍ଫୋରଣରେ ସିଆରପିଏଫର ଜଣେ ଇନ୍ସପେକ୍ଟର ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟ ସ୍ଥାନରେ ନକ୍ସଲମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ଏକ କଲଭର୍ଟ ମଧ୍ୟ ଉଡ଼ାଇ ଦେଇଛନ୍ତି। ଉଭୟ ଘଟଣା ଶୁକ୍ରବାର ସନ୍ଧ୍ୟାରେ ଘଟିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କାମାକ୍ଷାନଗର କଙ୍କଡ଼ାହାଟ ରାସ୍ତାରେ ବାଘ, ରାସ୍ତା ପାର ହେଉଥିବା ବେଳେ ଦେଖିଲେ ଲୋକେ। ଅନୁଗୁଳ ଛେଣ୍ଡିପଦାରୁ ଆସି ଢେଙ୍କାନାଳ ଜିଲ୍ଲାରେ ଘୁରି ବୁଲୁଛି ଛତିଶଗଡ଼ି ମହାବଳ। କାମାକ୍ଷାନଗର ଅଞ୍ଚଳରେ ଜଙ୍ଗଲରୁ ବାହାରି ରାସ୍ତା ପାର ହେଉଥିବା ବେଳେ ଗାଁ ଲୋକେ ବାଘକୁ ଦେଖିଥିବା କହିଛନ୍ତି। ଉକ୍ତ ଘଟଣା ଅପରାହ୍ନ 2ଟାରୁ ଘଟିବା ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ମାତ୍ର ବନ ବିଭାଗ ସନ୍ଧ୍ୟା ସମୟରେ ଆସି ଅନୁଧ୍ୟାନ କରିବାରୁ ଉକ୍ତ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜିକୁ 3ରୁ 4 ଦିନ ହେବ କାମାକ୍ଷାନଗର ଅଞ୍ଚଳରେ ବାଘ ଆତଙ୍କ ଦେଖିବାକୁ ମିଳିଛି।
ମହାବଳ ପ୍ରଥମେ ମହାବୀର ରେଞ୍ଜର ମଦରଙ୍ଗାମୁଣ୍ଡା ଗାଁରେ ଏକ ଗାଈକୁ ଘୋଷାଡ଼ି ନେଉଥିବା ସ୍ଥାନୀୟ ଲୋକ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଉଦ୍ଧାରକାରୀ ଦଳ ପହଞ୍ଚି ବାଘର ପାଦଚିହ୍ନ ମାପିବା ସହ ବାଘର ଗତିବିଧି ଉପରେ ନଜର ରଖିଥିଲେ। ମାତ୍ର ବନ ବିଭାଗକୁ ଚକମା ଦେଇ ମହାବଳ ମହାବୀର ରେଞ୍ଜର କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କାଦବସନ୍ତ ଗାଁରେ ଗାଈକୁ ଜଙ୍ଗଲ ଭିତରକୁ ଘୋଷାଡ଼ି ନେବା ସହ ଆତଙ୍କ ସୃଷ୍ଟି କରିଥିଲା। ପରବର୍ତ୍ତୀ ଖବର, ନାଚ ଦେଖୁଥିଲେ ପରିବାର, ବାରିପଟେ ଘର ଭିତରେ ପଶି 20 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ରୂପା ଲୁଟି ନେଲେ ଦୁର୍ବୃତ୍ତ। ଲକ୍ଷ୍ମୀ ପୂଜା ଉପଲକ୍ଷେ ଦାଣ୍ଡ ଦୁଆରେ ପରିବାର ସମସ୍ତ ସଦସ୍ୟ ନାଚ ଦେଖୁଥିଲା ବେଳେ ବାରିପଟେ ଦୁର୍ବୃତ୍ତମାନେ ଘର ଭିତରେ ପଶି କଳାକନା ବୁଲେଇଦେଲେ। ନଗଦ 1.5 ଲକ୍ଷ ଟଙ୍କା ସହିତ 20 ଲକ୍ଷ ଟଙ୍କାରୁ ଅଧିକ ସୁନା ରୂପା ଅଳଙ୍କାର ଲୁଟି ନେଇଥିବା ଘଟଣା ଥାନାରେ ଅଭିଯୋଗ ହୋଇଛି। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଉଁଶବାଟି ପଞ୍ଚାୟତ ନଟବରପୁର ଗ୍ରାମରେ ଥିବା ଅରୁଣ କୁମାର ନାୟକଙ୍କ ଘରେ। ପରବର୍ତ୍ତୀ ଖବର, ଆଇନଜୀବୀ ପୀତବାସ ହତ୍ୟା ମାମଲା, 50 ଜଣଙ୍କୁ ଜେରା, ଖୁବଶୀଘ୍ର ହଟିବ ପରଦା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପ୍ରାୟ 50 ଜଣଙ୍କୁ ଜେରା କରାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ସନ୍ଦେହରେ 5ରୁ 6 ଜଣଙ୍କୁ ପଚରା ଉଚରା କରାଯାଇଛି। ଏଥିସହ ପ୍ରତ୍ୟକ୍ଷଦର୍ଶୀ ସହକର୍ମୀଙ୍କୁ ମିଶାଇ ଏଯାବତ୍ 50 ଜଣଙ୍କୁ ଜେରା କରାଗଲାଣି। ଗୁଳିକୁ ବାଲିଷ୍ଟିକ୍ ଏକ୍ସପର୍ଟଙ୍କ ନିକଟକୁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଖୁବଶୀଘ୍ର ଆସିଲେ ଅଧିକ ତଥ୍ୟ ଜଣାପଡ଼ିବ। ପରବର୍ତ୍ତୀ ଖବର, ଶାନ୍ତି ଉପରେ ରାଜନୀତିକୁ ଗୁରୁତ୍ୱ, ଟ୍ରମ୍ପଙ୍କୁ ଅଣଦେଖା କଲା ନୋବେଲ କମିଟି, ଅସନ୍ତୋଷ ପ୍ରକାଶ କଲା ହ୍ୱାଇଟ୍ ହାଉସ୍। ନୋବେଲ ଶାନ୍ତି ପୁରସ୍କାର 2025 ଭେନେଜୁଏଲାର ମୁଖ୍ୟ ବିରୋଧୀ ନେତ୍ରୀ ମାରିଆ କୋରିନା ମାଚାଡୋଙ୍କୁ ପ୍ରଦାନ କରାଯାଇଛି, ଯାହାକୁ ନେଇ ହ୍ୱାଇଟ୍ ହାଉସ୍ ନୋବେଲ କମିଟିକୁ ତୀବ୍ର ସମାଲୋଚନା କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯିଏକି ଆଠଟି ଯୁଦ୍ଧର ଅନ୍ତ ଘଟାଇଥିବା ଦାବି କରି ନୋବେଲ ଶାନ୍ତି ପୁରସ୍କାର ପାଇବାକୁ ଆଗ୍ରହୀ ଥିଲେ, ତାଙ୍କୁ ଏହି ପୁରସ୍କାରରୁ ବଞ୍ଚିତ କରାଯାଇଛି। ହ୍ୱାଇଟ୍ ହାଉସ୍ ଅଭିଯୋଗ କରିଛି ଯେ ନୋବେଲ କମିଟି ଶାନ୍ତି ଅପେକ୍ଷା ରାଜନୀତିକୁ ପ୍ରାଧାନ୍ୟ ଦେଇ ମାଚାଡୋଙ୍କୁ ଏହି ପ୍ରତିଷ୍ଠିତ ପୁରସ୍କାର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଅଟୋକୁ ପଛରୁ ଧକ୍କା ଦେଇ ପୋଲିସ ଗାଡ଼ି ଚମ୍ପଟ, ଅଟୋ ଚାଳକ ଗୁରୁତର, ଅଳ୍ପକେ ବର୍ତ୍ତିଲେ ଦୁଇ ମହିଳା ଯାତ୍ରୀ। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ରାସ୍ତା କଡ଼ରେ ଠିଆ ହୋଇଥିବା ଅଟୋକୁ ପୋଲିସ ଗାଡ଼ି ପଛରୁ ଧକ୍କା ଦେଇ ଚମ୍ପଟ ମାରିଛି। ଉତ୍ତ୍ୟକ୍ତ ଲୋକମାନେ ରାସ୍ତାକୁ ଅବରୋଧ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଫିରିଙ୍ଗାରୁ ସାରଙ୍ଗଡ଼ିକୁ ଯାଉଥିବା ଅଟୋଟି ଫୁଲବାଣୀ ବାଲିଗୁଡ଼ା ମୁଖ୍ୟ ରାସ୍ତା SH 1 ମାସିରିଗଡ଼ା ଛକଠାରେ ଠିଆ ହୋଇଥିଲା। ଏହି ସମୟରେ ପୋଲିସ ଗାଡ଼ି ଦ୍ରୁତ ଗତିରେ ଆସି ଅଟୋକୁ ପଛରୁ ଧକ୍କା ଦେଇ ଚମ୍ପଟ ମାରିଥିଲା। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ 15ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ରାଜ୍ୟ କ୍ୟାବିନେଟର 28ତମ ବୈଠକରେ ଶୁକ୍ରବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଅନୁଷ୍ଠିତ ବୈଠକରେ 15ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ପରବର୍ତ୍ତୀ ଖବର, ମଶା ଧୂପ ନିଆଁରୁ ବାଣରେ ଲାଗିଲା ନିଆଁ, ମା ପୁଅ ଗୁରୁତର। ବାଣ ବିସ୍ଫୋରଣରେ ମା ପୁଅ ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଶାଳିକଟା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଶାଳିକଟା ଗ୍ରାମର ସୁନିତା ଦତ୍ତଙ୍କୁ ସେହି ଗ୍ରାମର ଜନୈକ ବ୍ୟବସାୟୀ ବାଣ ତିଆରି କରିବା ପାଇଁ କଞ୍ଚା ବିସ୍ଫୋରକ ଦେଇଥିଲେ। ସୁନିତା ବାଣ ତିଆରି କରୁଥିବା ବେଳେ ତାଙ୍କର 10 ବର୍ଷର ପୁଅ ଅନୁରାଗ ଅସାବଧାନତା ହେତୁ ମଶା ଧୂପ ଜାଳି ଦେଇଥିଲେ। ଧୂପ ନିଆଁ ବାଣରେ ପଡ଼ିବାରୁ ବିସ୍ଫୋରଣ ହୋଇଥିବା ଫଳରେ ଘରରେ ଥିବା ମା ପୁଅ ଅନୁରାଗ ଦତ୍ତ ଗୁରୁତର ହୋଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାର ତଦନ୍ତ କରୁଛି।